ସଡ଼କରେ ନିରାପତ୍ତା ପାଇଁ, ଦୁର୍ଘଟଣା ରୋକିବା ପାଇଁ ଛୋଟ ପିଲାମାନେ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି। ଆଉ ଆମେ ନିରାପଦରେ କେମିତି ଗାଡ଼ି ଚଲେଇ ପାରିବା, ସେ ବିଷୟରେ ଗୋଟେ ବାର୍ତ୍ତା ଦେଉଛନ୍ତି, ଆପଣମାନଙ୍କୁ ସଚେତନ କରୁଛନ୍ତି।
ସଡ଼କ ସୁରକ୍ଷା କରି ଜୀବନ ରଖିବେ।
ଭାଇ, ହେଲମେଟକୁ ହାତରେ ନୁହଁ, ମୁଣ୍ଡରେ ପିନ୍ଧନ୍ତୁ।
ଷ୍ଟାଇଲ ବେବି ଷ୍ଟାଇଲ। ତମର ବୟସ ହେଇନି, କଲେଜ ପଢିଲେ ଜାଣିବ।
जिंदगी है अनमोल, कहता है मेरा दिल, जान ले मान ले, रस्ते की सारी रोल।
बार बार बोलती हूँ, एक हेलमेट खरीद के पहना करो।
अरे, मुझे कौन पकड़ेगा और फिर गांव में?
ଦେଖନ୍ତୁ, ତା ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିଲା। ଟ୍ରମାଟିକ୍ ହେଡ୍ ଇଞ୍ଜୁରି ପାଇଁ ଆମେ ତାକୁ ବଞ୍ଚେଇ ପାରିଲୁନି।
ଦୟାକରି ନିଜ ଜୀବନ ପ୍ରତି ଅବହେଳା କରନ୍ତୁ ନାହିଁ,
କାରଣ ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛି।
ହାଏ ସାଙ୍ଗମାନେ, ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା। ଆଜି ଆମେ ଭୁବନେଶ୍ୱର ନ୍ୟୁଜ୍ ରୁମ୍ରେ ମନୋରଞ୍ଜନ ମିଶ୍ରଙ୍କ ସହିତ ଅଛୁ।
କ'ଣ କୋଶ୍ଚିନ୍ ଅଛି ତମର?
ବହୁତ ମାନେ ନ କହିଲା ପରେ ବି ସମସ୍ତେ ସଡ଼କରେ ଦୁର୍ଘଟଣା କରୁଛନ୍ତି, କାହିଁକି ହେଉଛି ଆଉ କ'ଣ କଲେ ରୋକି?
ତମେ ଏଇ ଗୀତ କରିଛ କି ସଡ଼କ ଦୁର୍ଘଟଣା ଉପରେ, ଯେଉଁ ପଣିକିଆ ଗୀତ ସବୁ ଆମେ ଦେଖୁଛୁ ୟୁଟ୍ୟୁବରେ? ହଁ, ତମେ ନିଜେ କରୁଛ? ଆଚ୍ଛା, କ'ଣ ସବୁ ଗୀତ କରିଛ ସଡ଼କ ଉପରେ, ଦୁର୍ଘଟଣା ଉପରେ?
ସଡ଼କ ସୁରକ୍ଷା ଉପରେ ଆମେ ସର୍ଟ ଫିଲ୍ମ କରିଛୁ ବହୁତ ସାରା, ଆଉ ଗୋଟେ ପଣିକିଆ ବି କରିଛୁ।
କ'ଣ ସେ ପଣିକିଆ ଦି ଲାଇନ୍ ଖାଲି ବୋଲିଲ।
ନ କି ନା।
ନ କି ନା।
ଲା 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 ଲା। ନ କି ନା, ନ କି ନା।
ବାମ ଡାହାଣକୁ ଦେଖି ରାସ୍ତା ପାରି ହୁଅ।
9 ଦୁଗୁଣେ 18, 9 ଦୁଗୁଣେ 18।
ଦ୍ରୁତ ଗାଡ଼ି ଚଳାଇଲେ ଦୁର୍ଘଟଣା ସାର।
9 ତିରିକି 27, 9 ତିରିକି 27।
ନିରାପଦ ଯାତ୍ରା କର ବେଲ୍ଟ ବାନ୍ଧି ବସି।
9 ଚଉକୁ 36, 9 ଚଉକୁ 36।
ତିନି ଜଣ ଯିବା ନାହିଁ ବାଇକିରେ ବସି।
9 ପଞ୍ଚା 45, 9 ପଞ୍ଚା 45।
ଗାଡ଼ି ଚାଳକଙ୍କୁ ମନା ମୋବାଇଲ ଖୁସି।
9 ସହକ 54, 9 ସହକ 54।
ହେଲମେଟ ରକ୍ଷା କରେ ନିଜର ଜୀବନ।
9 ସତା 63, 9 ସତା 63।
ଦୁଇ ଜଣ ଯାତ୍ରୀ ପାଇଁ ହେଲମେଟ ଦୁଇଟି।
9 ଅଷ୍ଟା 72, 9 ଅଷ୍ଟା 72।
ଲାଇସେନ୍ସ, ଇନ୍ସୁରାନ୍ସ ରିନ୍ୟୁ ହେବା ଜରୁରୀ।
9 ନୂଆ 81, 9 ନୂଆ 81।
ନିଶା ପିଇ ଚଳାଇଲେ ଯିବା ନାହିଁ ବସି।
9 ଦଶା 90, 9 ଦଶା 90।
ସଡ଼କ ସୁରକ୍ଷା କରି ଜୀବନ ରଖିବେ।
ଜାଣିଲ ତ ସାଙ୍ଗମାନେ, ପ୍ରତିଟି ଜୀବନ କେତେ ମୂଲ୍ୟବାନ।
ସବୁ ଗାଡ଼ି ଚାଳକମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସଡ଼କ ସୁରକ୍ଷାର ପ୍ରତିଟି ନିୟମ ମାନି ଗାଡ଼ି ଚଳାନ୍ତୁ।
ନିଜକୁ ସୁରକ୍ଷା ଦେଇ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ତ ସଡ଼କ ଦୁର୍ଘଟଣା ତମେ କେବେ ପେପରରେ ପଢ଼ିଛ, ଟିଭିରେ ଦେଖିଛ?
ହଁ। ବହୁତ ମାନେ ଦୁର୍ଘଟଣା କରୁଛନ୍ତି ଗାଡ଼ିରେ।
ହଁ, କାହିଁକି ସଡ଼କ ଦୁର୍ଘଟଣା ହୁଏ ଜାଣିଛ?
ହଁ, କିଛିଟା ଜାଣିଛୁ।
କାହିଁକି ହୁଏ କହିଲ?
ସିଟ୍ ବେଲ୍ଟ ନ ପିନ୍ଧିଥିଲେ, ଧରକର ଆକ୍ସିଡେଣ୍ଟ ହେଲା, ସିଏ ଏମିତି ହେଇଯିବେ, ପଡ଼ିଯିବେ। ଆଉ ଜୋରେ ଗାଡ଼ି ଚଲେଇଲେ।
ନ ପିନ୍ଧିଲେ।
ହେଲମେଟ୍ ନ ପିନ୍ଧିଲେ।
ଜୋରେ ଗାଡ଼ି ଚଲେଇଲେ।
ମଦ ପିଇଲେ ହୁଏ କି ନାହିଁ ଜାଣିଛ? ନିଶା ଖାଇଲେ। ହଁ, ତମ ଆଡ଼େ ଲୋକ ମଦ ପିଉଛନ୍ତି ନା ନାହିଁ?
ଆଉ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେଇକି ଫୋନରେ କି ବାଇକରେ।
ସବୁ ଜାଣିଛ ତମେ ଆଉ। ହଁ, ସେଇଥିପାଇଁ ହୁଏ।
ଏ।
ପିଲାର ନିଜ ଲୋକ କିଏ ଅଛନ୍ତି?
ତାଙ୍କୁ ଆମେ ଜାଣିନୁ।
ତାଙ୍କ ଘରେ ଖବର କେମିତି ପହଞ୍ଚିବ?
ମୋ ଧନ କୋଉଠି ଅଛି? କଣ ହେଇଛି ମୋ ଧନର? ଆପଣ କିଛି କହୁନାହାନ୍ତି କାହିଁକି ସାର୍?
ଦେଖନ୍ତୁ, ତା ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିଲା। ଟ୍ରୋମାଟିକ୍ ହେଡ୍ ଇଞ୍ଜୁରି ପାଇଁ ଆମେ ତାକୁ ବଞ୍ଚେଇ ପାରିଲୁନି। ଏହାର ବୟସ କେତେ ହେଇଥିଲା?
17 ବର୍ଷର ଭେଣ୍ଡିଆ ପୁଅ ମୋର, କୋଉଠୁ ପାଇବି?
ଏତେ କମ ବୟସରେ ତାକୁ ବାଇକ୍ ଦେଇଥିଲେ କେମିତି, ତା ପୁଣି ବିନା ହେଲମେଟରେ?
ନାଇଁ ସାର୍, ମୁଁ ତାର ବଡ଼ ଭାଇ। ବେଳେବେଳେ ସେ ମୋ ଗାଡ଼ି ଚଲେଇବାକୁ ନେଇଯାଏ।
ଯୁଆଡେ ଯାଉଥିଲା ହେଲମେଟ ସାଥିରେ ନଉଥିଲା।
ସାଥିରେ ନଉଥିଲେ କେବଳ ଚେକିଂ ସମୟରେ ଟ୍ରାଫିକ ପୁଲିସର ଫାଇନରୁ ବଞ୍ଚିବା ପାଇଁ, ଗାଡ଼ି ଚଲେଇଲା ବେଳେ ପିନ୍ଧିବା ପାଇଁ ନୁହେଁ।
ଭାଇ, ହେଲମେଟକୁ ହାତରେ ନୁହଁ, ମୁଣ୍ଡରେ ପିନ୍ଧନ୍ତୁ।
ଷ୍ଟାଇଲ ବେବି ଷ୍ଟାଇଲ। ତମର ବୟସ ହେଇନି, କଲେଜ ପଢିଲେ ଜାଣିବ।
ଓ, ତାମାନେ କଲେଜ ପିଲାଙ୍କ ପାଇଁ ଟ୍ରାଫିକ ରୁଲ୍ସ ନାହିଁ?
ନାଇଁ ପ୍ରୀତି, ଟ୍ରାଫିକ ରୁଲ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଏମାନେ ମାନନ୍ତିନି।
ଏ ଝିଅ, ଏଟା କଣ ସହର ହେଇଛି ମୁଁ ହେଲମେଟ ପିନ୍ଧିବି? ଆଜି ପର୍ଯ୍ୟନ୍ତ ମତେ କେହି ଧରି ପାରୁନାହାନ୍ତି କି ଧରି ପାରିବେନି, କାରଣ ରାସ୍ତାରେ ଚେକିଂ ପଡ଼ିଲେ ବହୁତ ଆଗରୁ ମୁଁ ହେଲମେଟ ଲଗେଇକି ଫାଇନରୁ ବଞ୍ଚି ଯାଉଛି।
Hello, ambulance.
କଣ ହେଇଛି ପେସେଣ୍ଟଙ୍କର?
ଦୟାକରି ନିଜ ଜୀବନ ପ୍ରତି ଅବହେଳା କରନ୍ତୁ ନାହିଁ,
କାରଣ ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛି।
ଆଉ ବେଳେବେଳେ ରାସ୍ତାରେ ଯେଉଁ ଇଞ୍ଜିନିୟରିଂ ଥାଏ, ରୋଡ଼ ଇଞ୍ଜିନିୟରିଂ ଯାହାକୁ କହନ୍ତି, ମାନେ ରାସ୍ତା ତିଆରି ବେଳେ ବହୁ ସମୟରେ ତ୍ରୁଟି ଥାଏ, ଯେଉଁଥିପାଇଁ ଗୋଟେ ଗୋଟେ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ। ଗୋଟେ ହେଉଛି ମଦ ପିଇକିରି ଗାଡ଼ି ଚଲେଇଲେ, ଆଉ ଆବଶ୍ୟକତା ଠାରୁ ଅଧିକ ଜୋରରେ ଗାଡ଼ି ଚଲେଇଲେ, ଆଉ ଗୋଟେ ହେଉଛି ରୋଡ଼ ଇଞ୍ଜିନିୟରିଂର ଫଲ୍ଟ ଥିଲେ, ଦୋଷ ଥିଲେ, ମାନେ ରାସ୍ତା ତିଆରି ବେଳେ ଯଦି ଠିକ୍ ଭାବରେ ରାସ୍ତା ତିଆରି ହେଇନଥାଏ, ଗୋଟେ ଗୋଟେ ଜାଗାରେ ବହୁତ ଦୁର୍ଘଟଣା ହୁଏ। ତ ଆମର ସେଥିପାଇଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଜାତୀୟ ରାଜପଥ କଡ଼ରେ ମଦ ଦୋକାନ ସବୁକୁ ବ୍ୟାନ୍ କରାହେଇଛି।
बार बार बोलती हूँ, एक हेलमेट खरीद के पहना करो।
अरे मुझे कौन पकड़ेगा और फिर गांव में?
प्लीज।
इतनी प्यार से बोल रहे हो तो फिर अभी मार्केट से खरीद लेते हैं। अंकल, एक आईएसआई वाला अच्छा हेलमेट दिखाइए।
जिंदगी है अनमोल, कहता है मेरा दिल, जान ले मान ले रास्ते के सारे रूल।
जिंदगी है अनमोल, कहता है मेरा दिल, जान ले मान ले रास्ते के सारे रूल।
पहले बना ले अपना डीएल, हेलमेट को न भूल, गाँव या हो कोई शहर, रूल्स कभी ना बदल।
एक बाइक में तीन न जाना, नशे में कभी ड्राइव न करना, सीट बेल्ट तू पहन के रहना, मोबाइल में बात न करना, नजर हटी दुर्घटना घटी। इसीलिए
Road safety, life safety, road safety, road safety, life safety, road safety.
Obey traffic rules, obey traffic rules.
Road safety, life safety, road safety.
वहाँ पे इतनी भीड़ क्यों है?
वहाँ उड़ीसा आदर्श विद्यालय के बच्चे नाटक कर रहे हैं।
स्कूल जाने के बजाय नाटक क्यों कर रहे हैं?
लोगों को सचेतन करने के लिए, अपने गांव अपने शहर को दुर्घटना मुक्त करने के लिए।
फालतू टाइम वेस्ट।
हर दिन स्कूल जाने से पहले ये बच्चे 10 मिनट नाटक करते हैं और फिर स्कूल जाते हैं।
दीदी, टाइम कितना हुआ?
9:30।
फिर भी कुछ लोग उनके काम को फालतू समझते हैं।
अंकल, मेरे लिए भी एक लेडीज हेलमेट दीजिए।
ମଦ ପିଇଲେ ଗାଡ଼ି ସ୍ପିଡ଼ ଅଧିକ ହେଇଯାଏ ଆଉ ଗାଡ଼ି କଣ୍ଟ୍ରୋଲ ଭିତରେ ରହେନି। ତ ବହୁ କେସ୍ରେ ଦେଖାହେଇଛି ରୋଡ଼ ଆକ୍ସିଡେଣ୍ଟ ପଛରେ ମଦର ଗୋଟେ ବଡ଼ ଭୂମିକା ନେଉଛି। ତ ସେଇଟା ହେଉଛି ଗୋଟେ ମେଜର ରିଜନ୍। ଦ୍ୱିତୀୟଟା ହେଉଛି ଯେ ଆମେ ଗାଡ଼ି ଚଲେଇଲା ବେଳକୁ ସ୍ପିଡ଼ରେ, ଯେମିତି କୁହାଯାଏ ବେଳେବେଳେ ଲେଖା ହେଇଥିବ ସବୁ, ସ୍ପିଡ଼ଟା ଆମ ଭିତରେ ଗୋଟେ ଥ୍ରିଲ୍ ଆଣେ, ମାନେ କ'ଣ ବହୁତ ମଜା ଲାଗେ ବହୁତ ଲୋକଙ୍କୁ। ଆଜିକାଲି ଯେଉଁ ୟଙ୍ଗ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍ପିଡ଼ରେ ଗାଡ଼ି ଚଲାନ୍ତି।
ତେଣୁ ସ୍ପିଡ଼ରେ ଗାଡ଼ି ଚଲେଇଲେ ସେଇଟା ମଧ୍ୟ ଆକ୍ସିଡେଣ୍ଟ କରେଇଥାଏ।
ଏ ଷ୍ଟପ୍, ଷ୍ଟପ୍, ଷ୍ଟପ୍।
हर पल कोई देख रहा है गलतियां तेरे। हे अनमोली जीवन कहीं खो ना जाए रे।
जरूरी हो जितना भी स्पीड को बढ़ाना नहीं,
दोनों पहन लो दो हेलमेट,
रॉन्ग रूट जाना नहीं, नशे में चलाना नहीं,
जेब्रा को छूना नहीं, स्टॉप स्टॉप स्टॉप।
किसी की नहीं तो बच्चों की सुनो,
मौत नहीं जिंदगी को चुनो।
दिल कहता है सुनो traffic rules, traffic rules, traffic rules, बचना चाहो तो मानो traffic rules, traffic rules, traffic rules। दिल कहता है सुनो traffic rules, traffic rules, traffic rules, बचना चाहो तो मानो traffic rules, traffic rules, traffic rules।
ଏଇ ଯେଉଁ ଗୀତ ସବୁ ଲେଖିଛ, ଅନ୍ତତଃ ଯେ ସବୁ ପଢ଼ିବେ ଆଉ ଶୁଣିବେ ଏଇ ଗୀତକୁ, ତାଙ୍କ ଭିତରେ ଗୋଟେ ସଚେତନତା ଆସିବ ଯେ କୁନି କୁନି ପିଲାମାନେ ଦୁର୍ଘଟଣା କେମିତି ନ ହେଉ ଆଉ ଆମେ ନିରାପଦରେ କେମିତି ଗାଡ଼ି ଚଲେଇ ପାରିବା, ସେ ବିଷୟରେ ଗୋଟେ ବାର୍ତ୍ତା ଦେଉଛନ୍ତି ପଣିକିଆ ମାଧ୍ୟମରେ। ବହୁତ ଖୁସିର କଥା। ଆଉ ମୋର ତୁମମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଯେ ସଡ଼କରେ ନିରାପତ୍ତା ପାଇଁ, ଦୁର୍ଘଟଣା ରୋକିବା ପାଇଁ ଛୋଟ ପିଲାମାନେ ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି, ଆପଣମାନଙ୍କୁ ସଚେତନ କରୁଛନ୍ତି। ସନାତନ ପଣ୍ଡା ଯିଏ ଏଇ ଗୀତ ଲେଖିକିରି ଛୁଆଙ୍କୁ ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୀତ ଲେଖିପାରୁଛନ୍ତି। ଲାଷ୍ଟରେ କ'ଣ କହିବ?
ଗୋଟେ ପ୍ରଶ୍ନ, ନଅ ନୂଆ କେତେ? ଏଇଟା ମୁଁ ନିଜେ ବନେଇଛି।
ଆଁ?
ନଅ ନୂଆ କେତେ?
81। ତମେ ପୁରା ପଣିକିଆ ଜାଣିଛ?
ହଁ।
25 କ ଯାଏ ଜାଣିଛ ପଣିକିଆ?
25 କ ମୋର ହେଇନି ଏତେ।
କେତେ ଯାଏ ଯାଇଛି?
25 କେ ମୁଁ ଜାଣିଛି, କିନ୍ତୁ 25 ପୂର୍ବରୁ ଯାହା
କୋଉ ଯାଏ ଜାଣିଛ ତମେ? 15, 16, 10, 11?
ମୁଁ ଜାଣିନି, ମୁଁ କୋଉ ଯାଇକି ଜାଣିଛି।
କୋଉ ଯାଏ ଜାଣିଛ?
ଜାଣିଛି 15 କ ଯାଇକି ହେଇଛି।
ହୁଁ, ତମକୁ ମୁଁ ଗୋଟେ ପଣିକିଆ ପଚାରି କହିପାରିବ?
कोई है आपके इंतजार में, सुन लो जरा। बेकरारी छोड़ बात मेरी मान जरा। पहले बना ले डीएल अपना, हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, और लोगों को तू ये समझाना। Obey traffic rules, obey traffic rules, obey traffic rules, obey traffic rules, obey traffic rules.
Mathematics ଭଲ ହୁଏ ନା ନାଇଁ? ବାପାଙ୍କର ଭଲ ହୁଏ? ହଁ, ଆଉ ତମେ ବି ଭଲ ଟିକେ ମାଥମେଟିକ୍ସ କର। ପଣିକିଆ ଭଲ ଜାଣିଛ ମାନେ ଭଲ ହେବ ମାଥମେଟିକ୍ସ। ନମ୍ବର ଗୁଡ଼ାକ ସବୁ ମନେ ରଖିବ।
ଦୟାକରି ନିଜ ଜୀବନ ପ୍ରତି ଅବହେଳା କରନ୍ତୁ ନାହିଁ,
କାରଣ ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛି।